ଜଗନ୍ନାଥଙ୍କର ମୁଖ୍ୟ ସେବା ହେଉଛି ବର୍ତ୍ତମାନ ପାଳି କରିବା, ପୂଜା କରିବା। ଏଇଟା ମୁଖ୍ୟ ସେବକ, ଆମେ ସେବକ ପୂଜା କରିବୁ। ତ ଯୋଉଟା ଆମର ଆଜି ପୂରଣ ହେଇଛି ପରମ୍ପରା, ଆମ ଘର ଜେନେରେସନ୍ ଅଛି, ଯେମିତି ବହୁତ ଦିନ ଧରେ କରୁଥିଲେ, 6 ଧରେ କରୁଥିଲେ, ଆଜି କଲେ ତ ବହୁତ ଭାଗ୍ୟର କଥା। ମାନେ ଆମେ ସେ କୂଳରେ ଜନ୍ମ ହେଇଛୁ, ଭଗବାନ ସେବା କରୁଛୁ।
ବର୍ତ୍ତମାନ କହିବାକୁ ଗଲେ ସେବା ପୂଜା ପାଇଁ।
ହଁ, ଆଜିଠୁ ସେ ସେବା କରିବ ଏବଂ ଆଜି ବି ମନ୍ଦିର ଆଉ ଟିକେ ପରେ ଯିବ କଥା। ତାର ଯେମିତି ମନ୍ଦିରରେ ଯେମିତି ସେବା ରହେ, ଜଗନ୍ନାଥଙ୍କ ସେବା ପରେ ସେ ରେଗୁଲାର ସେମିତି ଯାଇକି କରିବ। ଘରେ ଯେଉଁମାନେ ଯୋଉ କୂଳରେ ମାନେ ଗୋଟେ ପରିବା ନିଯୋଗ ହେଲା, ଶୁଆ ନିଯୋଗ ହେଲା, ଆମର ଗରମ ନିଯୋଗ ହେଲା, ହରଫ ନିଯୋଗ ହେଲା, ଭାଇ ମନ୍ଦିର ସବୁ ମନ୍ଦିରରେ ଥାଆନ୍ତି, ସେମାନେ ବି ଆସନ୍ତି। ଆସିକି ଏଠି ତାଙ୍କୁ ପୂଜା, ଏଠି ତା ଘରେ ଗୋଟେ ପୂଜା କରାଯାଏ, ତାଙ୍କୁ ସେବା କରାଯାଏ ଏବଂ ଯେଉଁମାନେ ତା ପୂଜା ସହିତ ସମ୍ପର୍କ ଥାଆନ୍ତି ସେମାନେ ଘରକୁ ନିମନ୍ତ୍ରଣ କରାଯାଏ। ଏଇଭଳିଆ ସିଷ୍ଟମ ଥାଏ ମନ୍ଦିର। ପ୍ରାପ୍ତ କଥା ତ ଆମେ ତ ଜଗନ୍ନାଥଙ୍କ ସେବାୟତ, ଆମର କାମ ହେଲା ଜଗନ୍ନାଥଙ୍କ ସେବା କରିବା। ସେଠି ପ୍ରାପ୍ୟ କଣ ମିଳିବ ସେଠି ପ୍ରାର୍ଥନା କରିବେ ଯେ ବର୍ତ୍ତମାନ ଆଜି ଭଳିଆ ଦିନରେ ଯେ ଆମର ଭାଗ୍ୟ ଆଜ୍ଞା, ଜଗନ୍ନାଥ ଆମର ଅନୁଭୂତି ଦେଲେ ଯେ ଆଜି ଆମେ ବର୍ତ୍ତମାନ ଜଗନ୍ନାଥଙ୍କ ସେବା ବର୍ତ୍ତମାନ କଲୁ।
ପରମ୍ପରା ଅନୁସାରେ କଣ କାର୍ଯ୍ୟକ୍ରମ?
ଆଜି ଆମର ଶାଢ଼ୀବନ୍ଧା ଉତ୍ସବ ଥିଲା ଆଉ ମହାପ୍ରଭୁଙ୍କ ପାଖରେ ଆଜି ସେବାୟତ ଭାବରେ ଆମେ ପରିଚିତ ହେଲୁ। ଆଜିଠୁ ମହାପ୍ରଭୁଙ୍କର ସବୁ ଶାଢ଼ୀବନ୍ଧା ସେବା ଯେତେକ ସେବା ଅଛି ଆଜିଠୁ ଖଟି ପାରିବୁ। ଆଜି ମନ୍ଦିର ଭିତରକୁ ଗଲା ପରେ ପାଟ ସେବାୟତ ଡାକିକି ସେ ଶାଢ଼ୀ ବାନ୍ଧିବେ। ସେଠି ବିଭିନ୍ନ ଆମ ଭାଇ ଲୋକ ସମସ୍ତେ ସେବାୟତ ଅଛନ୍ତି, ତାଙ୍କ ଉପସ୍ଥିତିରେ ଶାଢ଼ୀ ବାନ୍ଧିବେ। ବାନ୍ଧି ମହାପ୍ରଭୁଙ୍କ ଆଶୀର୍ବାଦ ନେଇକି ଫୁଲ ନେଇକି ଘରେ ଆସିକି ପୂଜା କରିକି।
ଆପଣ ନିର୍ଦ୍ଦିଷ୍ଟ ସେବାଟି କଣ ରହିଛି?
ଆମର ଗରାବଡୁ ସେବା ଆଉ ହଡ଼ପ ସେବା ଅଛି। ଆଜ୍ଞା, ନିଶ୍ଚୟ।
କେତେ ଖୁସି ଲାଗୁଛି ଯେ ମହାପ୍ରଭୁଙ୍କର ପାଳିଆ ହିସାବରେ ସେବା କରିପାରିବ, ଆଉ ଏତେ ଇଚ୍ଛା ଥିଲା ଯେ ନାଇଁ ମହାପ୍ରଭୁଙ୍କ ସେବା କରିବା?
ଆମେ ଆଜ୍ଞା ପିଲାଦିନରୁ ଗର୍ବିତ ସେବାୟତ ପରିବାରରେ ଜନ୍ମ ନେଇକି, କିନ୍ତୁ ଆଜି ଆହୁରି ନିଜକୁ ଗର୍ବ ମନେ ହେଉଛି ମହାପ୍ରଭୁଙ୍କ ସେବକ ହିସାବରେ ଆଜି ଯାଇକି କାଲିଠୁ ଆମେ ସେବକ ହିସାବରେ ଯାଇକି ପାଳି ଖଟି ପାରିବୁ, ମହାପ୍ରଭୁଙ୍କ ସେବାରେ ଲାଗିପାରିବୁ। ଆଉ ତାଠୁ ବଡ଼ ଖୁସିର ଜିନିଷ ଜୀବନରେ କିଛି ନାହିଁ। ଆଜ୍ଞା, ଏବେ ସବୁ ସେବାୟତ ଏଇ ଦିନ ପାଇଁ ଅପେକ୍ଷାରେ ରୁହନ୍ତି ଆଉ ଜୀବନ ସାରା ଏଇ ଦିନକୁ ଅପେକ୍ଷା କରିଥାନ୍ତି କି କେବେ ମହାପ୍ରଭୁଙ୍କ ଅର୍ଡର ଆସିବ, ସେ ଯାଇକି ମହାପ୍ରଭୁଙ୍କ ପାଳି ଖଟି ପାରିବେ, ସେବା କରିପାରିବେ। ସଂସାରରେ ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ।